ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଧିନାୟକ ପଦବୀରୁ ହଟିପାରନ୍ତି ରୋହିତ ଶର୍ମା। ତେବେ ସୂଚନା ଅନୁସାରେ 13 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳ ସଫଳତା ହାସଲ କରିଛି। ଏହି କାରଣରୁ ରୋହିତ ଶର୍ମାଙ୍କୁ କେବଳ ପ୍ରଶଂସା କରାଯାଉ ନାହିଁ, ତାଙ୍କ ଅଧିନାୟକତ୍ୱ ସୁରକ୍ଷିତ ଥିବା ନେଇ କଳ୍ପନାଜଳ୍ପନା ମଧ୍ୟ କରାଯାଉଛି। ଟିମ୍ ଇଣ୍ଡିଆକୁ କେବଳ 2025 ଆଇପିଏଲର 4 ସପ୍ତାହ ପରେ ଇଂଲଣ୍ଡ ଗସ୍ତରେ ଯିବାକୁ ପଡ଼ିବ। ଚାମ୍ପିୟନ୍ସ ଟ୍ରଫିର ନେତୃତ୍ୱ ଦେଖିବା ପରେ ରୋହିତ ଶର୍ମା ଜୁନ୍ 20 ତାରିଖରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ନେତୃତ୍ୱ ମଧ୍ୟ ନେଇପାରନ୍ତି। ସତରେ କ'ଣ ଏହା ହୋଇପାରେ? ଏପର୍ଯ୍ୟନ୍ତ ଏକ ବଡ଼ ପ୍ରଶ୍ନ ହୋଇ ରହିଛି, କାରଣ ରୋହିତଙ୍କୁ ଅଧିନାୟକ ଭାବରେ ରଖିବା ପାଇଁ ଚୟନକର୍ତ୍ତା ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇ ନାହାନ୍ତି। ସୂଚନା ଅନୁଯାୟୀ, ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ରୋହିତ ଶର୍ମା ଏକମାତ୍ର ପସନ୍ଦ ହେବା ଉଚିତ କି ନାହିଁ ଚୟନ କମିଟି ମଧ୍ୟରେ କୌଣସି ସହମତି ହୋଇପାରି ନାହିଁ। ଧଳା ବଲ୍ କ୍ରିକେଟରେ ରୋହିତଙ୍କ ବ୍ୟକ୍ତିଗତ ରେକର୍ଡ ଅତ୍ୟନ୍ତ ଭଲ ଏବଂ ତାଙ୍କ ଅଧିନାୟକତ୍ୱରେ ଭାରତ ହ୍ୱାଇଟ୍ ବଲ୍ କ୍ରିକେଟରେ ଲଗାତାର ତିନିଟି ଆଇସିସି ଫାଇନାଲ ଖେଳିଛି। ଗତ ବର୍ଷ ଅକ୍ଟୋବରରେ ନ୍ୟୁଜିଲାଣ୍ଡ କ୍ରିକେଟ ଇତିହାସରେ ପ୍ରଥମ ଦେଶ ହୋଇପାରିଥିଲା, ଯାହା ଭାରତକୁ ଟେଷ୍ଟ ସିରିଜରେ କ୍ଲିନ୍ ସୁଇପ୍ କରିଥିଲା। ଏହାପରେ ରୋହିତ ଶର୍ମା ଭାରତ ପାଇଁ ବର୍ଡର ଗାଭାସ୍କର ଟ୍ରଫି ଜିତି ନିଜକୁ ଜଣେ ଭଲ ଅଧିନାୟକ ଭାବରେ ପ୍ରମାଣ କରିବାର ସୁଯୋଗ ପାଇଥିଲା। କିନ୍ତୁ ସେଠାରେ ମଧ୍ୟ ଟିମ୍ ଇଣ୍ଡିଆକୁ 1-3ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଫଳସ୍ୱରୂପ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଦୌଡ଼ରୁ ବାଦ୍ ପଡ଼ିଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ 2023-25 ଚକ୍ରରେ ଭାରତକୁ 9ଟି ବିଜୟ ବିରୁଦ୍ଧରେ 8 ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚରୁ ନିଜକୁ ଦୂରେଇ ରଖି ରୋହିତ ଶର୍ମା ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିଲେ। ସେ କହିଥିଲେ ଯେ ଯଦି ଅନେକ ଖେଳାଳି ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି, ତେବେ ଏହା ଦଳର ସ୍ୱାର୍ଥରେ ନୁହେଁ।